ଗ୍ରାମୀଣ ଅର୍ଥନୀତିକୁ ଟ୍ରାକ୍‌କୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଗ୍ରାମୀଣ ଆୟ ବୃଦ୍ଧି ସହ କୃଷି ଓ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଫଳ ଓ ପନିପରିବା ଚାଷ, ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ବୃହତ୍ ଯୋଜନା। ଏଥିପାଇଁ ଆଗାମୀ 9 ମାସରେ ଖର୍ଚ୍ଚ ହେବ 17,000 କୋଟି। ଏଥିସହ ଯୋଗ୍ୟ ବିବେଚିତ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ସରକାର ଖୋଲିଛନ୍ତି ରାସ୍ତା। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସହ ମୋଟ 22ଟି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମାରିଛି ମୋହର।
ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଆଗାମୀ ଜୁନ୍ ମାସ, ଜୁନ୍ 2020ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଆମେ ଏଇଟା ଖର୍ଚ୍ଚ କରାଯିବ।
କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅଧୀନରେ 3ରୁ 6 ବର୍ଷର ଅଙ୍ଗନବାଡି ପିଲାଙ୍କୁ ମାଗଣାରେ ଦିଆଯିବ ପୋଷାକ ଓ ଜୋତା। 2020-2021 ବର୍ଷ ପାଇଁ ଅଙ୍ଗନବାଡି ପିଲାଙ୍କୁ ସ୍ୱେଟର ମଧ୍ୟ ଯୋଗାଇ ଦିଆଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବା ସହ ଧାମରା ଓ ଢେଙ୍କାନାଳରେ ଦୁଇଟି ଶିଳ୍ପ ପାର୍କ ପ୍ରତିଷ୍ଠା ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। 1000 ଏକର ଲେଖାଏଁ ଜମିରେ ପ୍ରତିଷ୍ଠା ହେବ ଏହି ଦୁଇଟି ଶିଳ୍ପ ପାର୍କ। ପ୍ରତି ପାର୍କରେ 6ରୁ 7 ହଜାର କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହାଦ୍ୱାରା ଧାମରାରେ 20,000 ଓ ଢେଙ୍କାନାଳରେ 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗୋଟେ ଓଡ଼ିଶା ଟେକ୍ସଟାଇଲ୍ ପାର୍କ ଧାମରା ଆଉ ଗୋଟେ ଓଡ଼ିଶା ମେଡ଼ିକାଲ ପାର୍କ ଢେଙ୍କାନାଳ। ଏଇଟା ଆମେ ଆଶା କରୁଛୁ ଏଥିରେ ପ୍ରାୟ 6,000ରୁ 7,000 କୋଟି ଟଙ୍କା ଇଚ୍ ପାର୍କରେ ପୋଟେନ୍ସିଆଲ ଇନଭେଷ୍ଟର ମାନେ।
ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।